ବ୍ରହ୍ମପୁରରୁ ବାଲେଶ୍ୱର, ଭୁବନେଶ୍ୱରରୁ ରାଉରକେଲା, ସବୁଠି ତାଉ ଖାଉଛି ପରିବା ଦର। 70-80 ଟଙ୍କା ତଳକୁ ଯେପରି ପରିବା ବଜାରରେ ମିଳୁ ହିଁ ନାହିଁ। ଏମିତିକି ରୋଷେଇ ଘରର ଅତି ଆବଶ୍ୟକ ସାମଗ୍ରୀ ଆଳୁ, ପିଆଜ ଓ ଟମାଟୋ ଦର ଅଧିକାଂଶ ସ୍ଥାନରେ 40 ପାର କରିଛି। ପରିବା ବଜାରରେ ମହଙ୍ଗା ମାଡ଼ ସିଧାସଳଖ ଖାଉଟିଙ୍କ ପକେଟକୁ ବାଧୁଛି। ଦୈନିକ ପରିବା ବଜାରଠୁ ନେଇ ସାପ୍ତାହିକ ହାଟ, ସବୁଆଡ଼େ ଖାଁ ଖାଁ ସ୍ଥିତି। ଆଗରୁ କେଜିଏ ପରିବା ନେଉଥିବା ଲୋକେ ଅଧା କେଜି କିମ୍ବା 250 ଗ୍ରାମରେ କାମ ଚଳାଉଛନ୍ତି। ଏବେ ନଜର ପକାନ୍ତୁ କିଛି ପ୍ରମୁଖ ସହରର ପରିବା ଦର ଉପରେ। ବ୍ରହ୍ମପୁରରେ ବାଇଗଣ କିଲୋ 80 ଟଙ୍କା, ବିନ୍ସ 160, କାଙ୍କଡ଼ 100, ପୋଟଳ କିଲୋ ପିଛା 70 ଟଙ୍କା ରହିଛି। ସେହିପରି ରାଉରକେଲାରେ ଭେଣ୍ଡି 70 ଟଙ୍କା, ପୋଟଳ 80, ବିନ୍ସ 200 ଟଙ୍କା ରହିଛି। ରାଜଧାନୀ ଭୁବନେଶ୍ୱରରେ ଦର ମଧ୍ୟ ବେଶ୍ ଉଚ୍ଚା ରହିଛି। ୟୁନିଟ୍ 1 ହାଟରେ ପୋଟଳ 60, ବାଇଗଣ 50, ଭେଣ୍ଡି 70, ବିନ୍ସ 180, ଟମାଟୋ କିଲୋ ପିଛା 60 ଟଙ୍କାରେ ବିକ୍ରି ହେଉଛି।
ପୋଟଳ ତ 80 ଟଙ୍କା କହୁଛନ୍ତି। ଏଇଠି ତ ଦେଖୁଛନ୍ତି ପୋଟଳ 80, ବାଇଗଣ କହୁଛନ୍ତି ଯଦି ଅଧ କେଜି ନେବ 35, 100 ଟଙ୍କା ତଳକୁ କିଛି ଜିନିଷ ନାହିଁ, ଭଲ ଜିନିଷ ନାହିଁ।
ପନିପରିବା ବହୁତ ରେଟ୍, ଯାହାଫଳରେ ବିଲାତି କିଲୋ 80 ଟଙ୍କା, ସାରୁ କିଲୋ 60 ଟଙ୍କା, ବାଇଗଣ କିଲୋ 80 ଟଙ୍କା, ଆଉ ଜହ୍ନି କିଲୋ ବି 80 ଟଙ୍କା। ଯିଏ ବି ନେବା କଥା, ଯିଏ କିଲୋ ନେବା କଥା, ବିଲାତି କିଲୋ ନେବା କଥା, ଆମେ ନେଉଛୁ 250।
ଏପଟେ ବ୍ୟବସାୟୀଙ୍କ କହିବା କଥା, ବାହାର ରାଜ୍ୟରୁ ଆମଦାନୀ କମ୍ ହେଉଥିବାରୁ ଦର ବୃଦ୍ଧି ହେଉଛି। ସେହିପରି ଆମ ରାଜ୍ୟରେ ନିଅଣ୍ଟିଆ ବର୍ଷା, ଅଭାବୀ ବିକ୍ରି, ଶୀତଳ ଭଣ୍ଡାର ସମସ୍ୟା ଚାଷୀ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଆହୁରି ମାସେ ଏହିପରି ଦର ଉଚ୍ଚା ରହିବା ନେଇ ଆକଳନ କରିଛନ୍ତି ବ୍ୟବସାୟୀ। ସେପଟେ ମନ୍ତ୍ରୀ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
କମିବନି, କମ୍ ସେ କମ୍ ବର୍ଷା ସରିଲେ, ବର୍ଷା ପରେ ହିଁ କମିବ। ବର୍ଷା ହେଇନଥିଲା ଆଉ ଗରମରେ କିଛି କାବାରରେ ପରିବା ନାହିଁ। ପାଣି ହେଲେ ହିଁ, ବର୍ଷା ପରିବା ଆସିଲେ ହିଁ ରେଟ୍ କମିବ। ଏବେ 60 70 ସବୁ ରେଟ୍ ରହିବ ପରିବା। ଏ 2-3 ମାସ ରେଟ୍ କଣ୍ଟିନ୍ୟୁ ରହିବ। ଆମଦାନୀ ହେଲେ ହିଁ ରେଟ୍ କମିବ, ଆମଦାନୀ ନହେଲେ ରେଟ୍ କମିବ ନାହିଁ।
ପନିପରିବା ରେଟ୍ ପ୍ରକୃତରେ ବଢ଼ିବା ଉଚିତ ନୁହେଁ, କାହିଁକି ନା ବନ୍ୟା ହେଇନି ବା ମରୁଡ଼ି ହେଇନି ବା ବାତ୍ୟା ହେଇନି। କିନ୍ତୁ କାହିଁକି କଞ୍ଚା ପରିବା ରେଟ୍ ଏତେ ବଢ଼ିଛି, ସେ ବି ଆଶ୍ଚର୍ଯ୍ୟଜନକ। ତ ତାକୁ ମଧ୍ୟ ମଣ୍ଡିକୁ ନଗଲେ ଜଣାପଡ଼ିବ ନାହିଁ। ମୁଁ ମଣ୍ଡିକୁ ଅଫିସରମାନଙ୍କୁ ସକାଳୁ ପଠାଇଥିଲି। ଯଦି ଅଧିକ ଲାଭ ଆଶାରେ କିଛି ବ୍ୟବସାୟୀମାନେ ଏ ପ୍ରକାର କରୁଥାନ୍ତି, ନିଶ୍ଚିତ ଭାବରେ ଉଦାହରଣ ପ୍ରସ୍ତୁତ କଲା ଭଳିଆ ଷ୍ଟେପ୍ ମଧ୍ୟ ଆମେ ନେବୁ।
Bureau report, OTV.